ଆଜି ମାଛ ତରକାରୀ ହେବ। ଏଠି ଲୁଣ ହଳଦୀ ଗୋଳି ଦେଇଛି ଆଉ ଏଠି ତେଲ ଗରମ ହେଉଛି। ତେଲ ଗରମ ହେଇସାରିଲେ ମାଛ ଭାଜିବି। ମାଛ ଭଜା ସରିଲେ। ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel Ganesh Sonali. ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହା ମଧ୍ୟରେ କି ଆମ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ମାଛ ଭଜା କରିଦେବି। ଯେଉଁପରିକା ଗରମ ହେଉଛି, ମାନେ ଖାଇବାକୁ ହିଁ ଇଚ୍ଛା ହେଉନି, ଖାଲି ବାଧ୍ୟ ହେଇକି ଖାଲି ଖାଇବାକୁ ପଡ଼ୁଛି। ତ ଚାଲନ୍ତୁ ଦେଖିବା ଏବେ ମାଛ ଭଜାଟା। ତ ଚାଲନ୍ତୁ ଏବେ ମାଛ ଭାଜିଦେବା, ତାପରେ ଦେଖାଯିବ କ'ଣ କରିବା। ବାପାରେ! ଏଇଠି ଶୋଇକି ପଡ଼ିଛି, ବହୁତ ଜୋରସେ ଗରମ ହେଉଛି। I ଭୂତ ହେଇକି ଅଛି। ବାବା, ତୁ ଭୂତ ହେଇକି ଅଛୁ? ନାଇଁ ମା, ଖାଇନୁ ତୁ? ତୋତେ ଖାଇବାକୁ କିଏ ଦେଇନାହାନ୍ତି? ତୁ ଆଇସ୍କ୍ରିମ୍ ଖାଇଛୁ ନା? ବାବା, ବାବା କାଇଁ? ବାବା, ବାବା, ବାବା କାଇଁ? ଟିକେ କୁକୁଡ଼ା ଡାକିଦେଲେ। କୁକୁଡ଼ା, କୁକୁଡ଼ା। ଆଉ ଗୋଟେ ଗନ୍ଧେଇଲା। ଓହୋ, ଗନ୍ଧେଇଲା, ଗନ୍ଧେଇଲା। ଆପଣମାନଙ୍କ ଆଶୀର୍ବାଦ ଓ ଭଲ ପାଇବା ସର୍ବଦା ଆମ ପାଖରେ ଏମିତି ଥାଉ। ଆଉ ଆପଣମାନଙ୍କ ପାଇଁ ମୁଁ ଚେଷ୍ଟା କରିବି ତ ବ୍ଲଗ୍ ଆଣିବା ପାଇଁ ଡେଲି ଡେଲି। ତ ଏବେ ଟିକେ ସାଇ ପାଇଁ ବ୍ୟସ୍ତ ଅଛି। ତ ସାଇର ଟିକେ ଦେହ ଭଲ ହେଲେ ତ ନିଶ୍ଚିନ୍ତ ଭାବରେ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ବ୍ଲଗ୍ ଆଣିବା ପାଇଁ। ଆଉ ଆକ୍ଚୁଆଲି ସାଇର ଦେହଟା ଟିକେ ଭଲ ନାହିଁ, ଆଉ ତା'ର ଟିକେ ଇନଫେକ୍ସନ୍ ହେଇକି ଗରମକୁ ସବୁ ଏମିତି ଗଜା ଟାଇପ୍ର ସବୁ ବାହାରିଛି। ସେଇଥିପାଇଁ ତାକୁ ଟିକେ ଆଜି ଡକ୍ଟରଙ୍କ ପାଖକୁ ନେଇଥିଲି। ଆଉ ଗରମକୁ ବି ମୁଣ୍ଡରାକ ସବୁ ମାନେ ସବୁ ଗଜା ଗଜା ହେଇକି ସବୁ ଗରମକୁ ସବୁ ବାହାରିଛି। ସେ ବହୁତ ଚିଡ଼ଚିଡ଼ି ହେଉଛି ଆଉ ଠିକ୍ସେ ବି ଖାଉନି କିଛି ନାହିଁ। ଟିକେ ବି ତାକୁ ଥଣ୍ଡା ହେଇଯାଇଛି, ସେଇଥିପାଇଁ ଟିକେ ତା ଟେନସନ୍ରେ ରହୁଛି। ଆଉ ଆପଣମାନେ ତ ନିଶ୍ଚିନ୍ତ ଜାଣିପାରୁଥିବେ, ଯାହା ଘରେ ବି ଛୁଆ ଥିବେ ତ ଟିକେ ଟାଇମ୍ ବାହାର କରିବାକୁ ପଡ଼େ ଟିକେ ବ୍ଲଗ୍ ବନେଇବା ପାଇଁ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଡେଲି ବ୍ଲଗ୍ ଦେଇପାରୁନି, କାହିଁକିନା ଟିକେ ମୁଁ ବ୍ୟସ୍ତ ରହୁଛି ଆଉ ଟିକେ ଘର କଥା ବୁଝିବାକୁ ପଡ଼ୁଛି, ଏପଟେ ସାଇ କଥା ବୁଝିବାକୁ ପଡ଼ୁଛି, ଆଡ଼େ ଘରେ ବି ବହୁତ ସାରା କାମ ବି ପଡ଼ୁଛି। ଆଉ କ'ଣ କହିବେ, ଆଉ ଯେଉଁଭଳି ଭାବରେ ଗରମ ବି ହେଉଛି, ଆମେ ତ ସମ୍ଭାଳି ପାରୁନୁ, ଛୁଆ କ'ଣ ସମ୍ଭାଳିବେ? ଆଉ ଏତେ ଜୋର ବି ଗରମ ହେଉଛି, ମାନେ ଆପଣ ବିଲିଭ୍ ବି କରିବେନି। ଆପଣ ଯିଏ ବି ବାହାରକୁ ଯାଉଛନ୍ତି ତ ଓଦା କପଡ଼ା ନେଇକି ସାଙ୍ଗରେ ବି ଯାଆନ୍ତୁ, ଆଉ ପାଣି ବୋଟଲ, ଛତା ଏସବୁ ମାନେ ବ୍ୟବହାର କରନ୍ତୁ ବାହାରକୁ ଯେତେବେଳେ ବି ଯିବେ। ଆଉ ପ୍ରାୟ ଟାଇମ୍ ବାହାରେ ବି ରୁହନ୍ତୁନି। ମାନେ ଏତେ ଜୋର ବି ଖରା ହେଉଛି ଯେ ବାହାରେ ବି ଜମା ବି ରହି ହେଉନି, ମାନେ ଘରେ ବି ରହି ହେଉନି, ଏତେ ଗରମ ହେଉଛି ଯେ। ଆଉ ଛୁଆମାନେ ତ ବହୁତ ଜୋରସେ ଚିଡ଼ି ବି ଯାଉଛନ୍ତି। ଏଇଠି ବି ପ୍ରାୟ ଛୁଆଙ୍କର ଏଇ ଟାଇପ୍ର ବି, ଆର ମାନେ ସାଇର ବି ନୁହଁ ତ ସମସ୍ତଙ୍କର ପ୍ରାୟ ତିନି ଚାରିଟା ଛୁଆର ବି ଏମିତି ଗଜା ଗଜା ହେଇକି ବାହାରିଛି। ଏ ବାବା! ଆପଣମାନଙ୍କୁ ଯଦି ଏ ବ୍ଲଗ୍ଟା ଭଲ ଲାଗିଥାଏ ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର ବି କରିବେ।